ଗଜଲକ୍ଷ୍ମୀ ପୂଜା ପାଇଁ ଉଠୁଛି ପଡୁଛି ରାୟଗଡ଼ା ସହର। ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ସମସ୍ତେ।
ଆକର୍ଷଣୀୟ ମେଢ଼ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଧରାବତରଣ ପରେ ଉତ୍ସବ ମୁଖର ରାୟଗଡ଼ା ସହର। ରାୟଗଡ଼ା ପୂଜା କମିଟି ପକ୍ଷରୁ ପାଳିତ ହେଉଛି 23ତମ ଗଜଲକ୍ଷ୍ମୀ ପୂଜା। ମେଢ଼ ଦେଖିବାକୁ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ଜମୁଛି।
ରାୟଗଡ଼ାବାସୀଙ୍କ ସହଯୋଗ, କମିଟି ଭାଇଙ୍କ ସହଯୋଗ, ପୁଲିସ ପ୍ରଶାସନଙ୍କ ସହଯୋଗରେ ଆଜକୁ ପ୍ରାୟ 23 ବର୍ଷ ହେଲାଣି ଏହି ଯାତ୍ରାଟି ଅନୁଷ୍ଠିତ ହେଉଛି। 12 ଦିନ ଏ ବର୍ଷ ପୂଜା ହେବ। 23 ବର୍ଷ ହେଲାଣି।
ଗଜଲକ୍ଷ୍ମୀ ପୂଜା ବର୍ଷକୁ ଥରେ ହେଉଛି, ଭଲ ଲାଗୁଛି। ଦୀପଦାନ କରିବାକୁ ଆସୁଛୁ, ଏମିତି ଏନ୍ଜୟ କରୁଛୁ। ଆଉ ସବୁ ବାହାରର ସବୁ ଜିନିଷ ସବୁ ଆସୁଛି, ଦୋଳି, ମୀନା ବଜାର ସବୁ ହେଉଛି, ଆଉ କିଣାକିଣି ସବୁ ପ୍ରାୟ ବାହାରୁ ଆସିକି କରୁଛନ୍ତି। ତ ସେଇଟା ଭଲ ଲାଗୁଛି ବର୍ଷକୁ ଥରେ ଗଜଲକ୍ଷ୍ମୀ ପୂଜା।
ରୀତିନୀତି ଅନୁଯାୟୀ ମାଙ୍କ ସୂର୍ଯ୍ୟ ପୂଜା, ଶାଳ ପ୍ରବେଶ, ହୋମଯଜ୍ଞ ସହ ଭୋଗ ଲାଗି କରାଯାଉଛି। ଷୋଡ଼ଶ ଉପଚାର ପରେ ଅନୁଷ୍ଠିତ ହେଉଛି ସନ୍ଧ୍ୟା ଆଳତୀ। ଅନ୍ୟପଟେ ମାଙ୍କ ଦର୍ଶନ ସହ ବିଭିନ୍ନ ଦୋଳି ଓ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ।
ଏଇଠି 23rd Lakshmi ପୂଜା ହେଉଛି, ଯେଉଁଠି ଆମେ ସବୁ ପିଲାମାନେ ମିଶିକି ବହୁତ ଏନ୍ଜୟ କରୁ। ଆଉ ଏଇଠି ବହୁତ ପ୍ରକାର ଝୁଲା ଆସେ, ବହୁତ ପ୍ରକାର ଖାଇବାର ଜିନିଷ ଆସେ, ଡିଫରେଣ୍ଟ ଟାଇପ୍ସ ଅଫ୍ ଥିଙ୍ଗସ୍ ଆସେ, ଯେଉଁ ମାନେ ଆମର ସବୁ ଇଏ କ'ଣ ଗହଳି ହୁଏ, ସମସ୍ତେ କିଣାକିଣି ବହୁତ କରନ୍ତି ଆଉ ଖାଇବା ପାଇଁ ବହୁତ ଭଲ ଜିନିଷ ଆସେ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।